ରହିତା, ତୁ ମତେ ବାଡ଼େଇଛୁ ନା? ମତେ ବାଡ଼େଇଛୁ ଷ୍ଟ୍ରେଟ୍। ରହିତା ତୁ।
ହ୍ୟାଲୋ, କୈଳାସ ବେନା କହୁଛନ୍ତି ତ?
ହଁ।
ଆଜ୍ଞା, ମୁଁ ମାନସ କହୁଥିଲି, ପୁରୀରୁ ମିଡ଼ିଆରୁ କହୁଥିଲି।
ହଁ।
ଆଜ୍ଞା, ଯୋଉ ଆପଣଙ୍କ ଯୋଉ ନୂଆସନ୍ତ ପଞ୍ଚାୟତରେ ଯୋଉ ଆମର ମନୋରମା ଜେନା ଯୋଉ, ତାଙ୍କର କାର୍ଡରେ କେତେ ଦିନ ଆପଣ ଚାଉଳ ଦେଇଥିଲେ?
ମନୋରମା ଜେନା ମାନେ କିଏ କହିଲେ?
ସୁକାନ୍ତ ଜେନା ଯିଏ, ମନୋରମା ଜେନା ତାଙ୍କର ସେପଟ ସାହି ଆପଣଙ୍କର।
ସୁକାନ୍ତ ଜେନା?
ହୁଁ, ମନୋରମା ଜେନା, ସୁକାନ୍ତ ଜେନା, ଆପଣଙ୍କ ୱାର୍ଡର।
ମାନେ ତାଙ୍କର ଡାକ ନାଁଟା ଟିକେ କହୁନାହାନ୍ତି।
ମନୋରମା ଜେନା ପରା, ତାଙ୍କ ନାଁରେ ପା କାର୍ଡ ଇସ୍ୟୁ ହେଇଛି, ରାସନ କାର୍ଡ।
ହଁ, ଇସ୍ୟୁ ହେଇଛି ତ।
ହଁ, ସେ ମନୋରମା ଜେନାଙ୍କର କାର୍ଡ କେତେ ଦିନ ଆପଣ ଚାଉଳ ଦେଇଛନ୍ତି ତାଙ୍କ କାର୍ଡରେ?
ମୁଁ ଦେଇଛି କିଛି ଦିନ ହେଲାଣି, ସେ ଆଉ ବନ୍ଦ ହେଇଯାଇଛି।
ହଁ, କଣ ପାଇଁ ବନ୍ଦ ହେଲା ଆପଣ ଜାଣିଛନ୍ତି ସେ ବିଷୟରେ?
ନା, ମୁଁ ସେ କଥା କିଛି ଜାଣିନି।
ଆପଣ କେତେ ଦିନ ଦେଇଛନ୍ତି? 2-3 ମାସ?
ମୁଁ ହଁ, 2-3 ମାସ କି କେତେ ଦେଇଛି ମୁଁ ବି ଆଉ ସେ ଜାଣିନି। କେତେ ଦିନ ହେଲା ବନ୍ଦ ହେଲାଣି। ଏବେ ଆସୁଛନ୍ତି ପ୍ରାୟ ଖାତା ଦେଖିକି ଯାଉଛନ୍ତି, ତାଙ୍କ ନାଁ ତ ଆସିଲେ ମୁଁ ଡାକିବି ନା ନାଇଁ?
ରହିତା, ତୁ ମତେ ବାଡ଼େଇଛୁ ନା? ମତେ ବାଡ଼େଇଛୁ ଷ୍ଟ୍ରେଟ୍।
ରହିତା ତୁ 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 ତୁ।
ହଁ, ଶୁଣନ୍ତୁ, ଯେତେବେଳେ ଏବେ ଯଦି କହିବେ ତାଙ୍କର ଖାତା ଯୋଉ ମାସରେ ଆମର ଦିଆହେଇଛି, ଏଇ ମାସରେ ଯୋଉ ଦିଆହବ, ଖାତା ଆସିଲେ ବି ମୁଁ ଆପଣଙ୍କୁ ନେଇକି ଦେଖେଇଦେବି କି ଯାହା କହିବେ ମୁଁ କରିଦେବି।
ନା କୈଳାସ ଭାଇନା, ମୋ କହିବା କଥା କଣ କି, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଯେ ଆପଣ ଯେତେ ଚାଉଳ ତାଙ୍କୁ ଦେଲେ, 5-6 ମାସ ଚାଉଳ ଖାଇଲେ, ତାପରେ କିଛି ଦିନ ତ ବନ୍ଦ କରାଗଲା, ତାପରେ ପୁଣି କାହିଁକି ଦିଆଗଲା?
ପୁଣି ସେ ଅଟୋମେଟିକ ଆସିଲା।
ରହିତା, ତୁ ମତେ ବାଡ଼େଇଛୁ ନା? ମତେ ବାଡ଼େଇଛୁ ଷ୍ଟ୍ରେଟ୍।
ରହିତା ତୁ।